ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, କୁଆଡ଼େ ଗଲେ ପତ୍ନୀ ବିଦ୍ୟାଭାରତୀ? ତିନି ଅଭିଯୁକ୍ତଙ୍କ ମଧ୍ୟରୁ ବିଦ୍ୟାଭାରତୀ ପଣ୍ଡାଙ୍କର ମିଳୁନି ପତ୍ତା। ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ଦୁଇ ଦୁଇ ଥର କପ୍ତିପଦା ଗୌଡ଼ ଗାଁକୁ ଯାଇ ଖାଲି ହାତରେ ଫେରିଲା ପୋଲିସ। ଏସିଏଫ୍କୁ ହତ୍ୟା ମାମଲାରେ ପତ୍ନୀ, ରୋଷେୟା ଓ ଡିଏଫ୍ଓଙ୍କ ବିରୋଧରେ କୋର୍ଟ ଜାରି କରିଛନ୍ତି ଜାମିନ ବିହୀନ ଗିରଫ ପରୱାନା। ବାହାନଗା ଟ୍ରେନ୍ ଟ୍ରାଜେଡିର ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ସିଗ୍ନାଲିଂ ତ୍ରୁଟି ପାଇଁ ଘଟିଥିଲା ଦୁର୍ଘଟଣା। ଲେଭଲ କ୍ରସିଂ ଗେଟ୍ ନମ୍ବର 94 electric lift barrier ବଦଳ ବେଳେ ହୋଇଥିଲା ତ୍ରୁଟି। ମୋଦିଙ୍କ ଭିଜନ 2047। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ମହାକାଶଠୁ ଆରମ୍ଭ କରି ଭିତ୍ତିଭୂମି ଓ ଅର୍ଥନୀତି କ୍ଷେତ୍ରରେ ବିକାଶ ନେଇ ଆଲୋଚନା। ଉପସ୍ଥିତ ଥିଲେ ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ ନେତା। ଶିମିଳିପାଳରେ ଠାବ ହେଲା ବନ୍ଧୁକ କାରଖାନା। ଦୁଇ ବନ୍ଧୁକ ସହ ଜଣଙ୍କୁ ବାନ୍ଧିଲା ପୋଲିସ। ଚଢ଼ଉ ବେଳେ ମିଳିଲା 110ଟି ବଜ୍ରକାପ୍ତା କାତି। ନିକଟରେ ଶିକାରୀ ଗୁଳିରେ ଯାଇଥିଲା ଦୁଇ ବନ କର୍ମଚାରୀଙ୍କ ଜୀବନ। ଶ୍ରାବଣରେ ବି ମୌସୁମୀ ଦୁର୍ବଳ, ଚାଷୀର ପଡ଼ିଲାନି ଭାଲେଣି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ଏପଟେ ସକାଳୁ ସକାଳୁ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ହୋଇପାରେ ବର୍ଷା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।